ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୀଡ଼ିତାଙ୍କ ପ୍ରତିକ୍ରିୟା। ମୋହନ_ମାଝୀ_ଲୋକଙ୍କ_ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣ_ଦେଲେ। ପୀଡ଼ିତା ମୁଖ୍ୟମନ୍ତ୍ରୀ ଆମ ଅନୁରୋଧ ସ୍ବୀକାର କରିଛନ୍ତି ବୋଲି କହିଛନ୍ତି। ୟା ସହିତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ପୀଡ଼ିତାଙ୍କ ବାପା ବି ସରକାରଙ୍କୁ ଧନ୍ୟବାଦ ଜଣାଇଲେ। ସୋସିଆଲ ମିଡିଆରେ ଚରିତ୍ର ସଂହାର ବିରୋଧରେ ଆକ୍ସନ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୀଡ଼ିତା, ମେଜର ଏବଂ ଅବସରପ୍ରାପ୍ତ ସେନାଧିକାରୀ। ଏ ଭେଟିବା ସମୟର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ_ମାଝୀଙ୍କୁ ଭେଟିଛନ୍ତି ପୀଡ଼ିତା ଏବଂ ତାଙ୍କର ବାପା ଏବଂ ମେଜର ମଧ୍ୟ ଭେଟିଛନ୍ତି। ତାପରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା କି ମୋହନ_ମାଝୀ_ଲୋକଙ୍କ_ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣ ଦେଇଛନ୍ତି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପୀଡ଼ିତା ଦେଖା କଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ନିହାତି ଭାବରେ କେଉଁଠି ନା କେଉଁଠି ଆଶା ସଞ୍ଚାର କରିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ, କାରଣ ତାଙ୍କର ପ୍ରତିକ୍ରିୟା ହିଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରିଛନ୍ତି ବୋଲି କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ପୀଡ଼ିତା ନ୍ୟାୟ ପାଇବେ ଏ କଥାଟି ବର୍ତ୍ତମାନ ତାଙ୍କ ସିଏ ନୁହେଁ, ତାଙ୍କ ପରିବାର ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ସମସ୍ତେ ଏ କଥାଟିକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଉ ରହିଛି ପ୍ରକ୍ରିୟାକୁ ପ୍ରଶଂସା କରିଛନ୍ତି, କାରଣ ନ୍ୟାୟ ପାଇବେ ଯୋଉ କଥାକୁ ସେ ଦାବି କରୁଥିଲେ। ଯଦି ଆମେ ଦେଖିବା ଯେ ମେଜରଙ୍କର ଯୋଉ ରହିଛି ମେଜର ଏବଂ ତାଙ୍କର ବାନ୍ଧବୀ ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଯୋଉମାନେ ଅଛନ୍ତି, ଯୋଉମାନେ ଭିକ୍ଟିମାଇଜ ହେଇଛନ୍ତି, ଯୋଉମାନେ ପୀଡ଼ିତା, ସମସ୍ତଙ୍କୁ ନ୍ୟାୟ ମିଳିବ ଏ କଥାରୁ ଅନ୍ତତଃପକ୍ଷେ ସମସ୍ତେ ଆଜି ଉପଲବ୍ଧି ଏଇଥିପାଇଁ କରିଛନ୍ତି ଯେ ଜୁଡିସିଆଲ ତଦନ୍ତ ଆରମ୍ଭ ହେଇଛି, ନ୍ୟାୟିକ ତଦନ୍ତ ଆରମ୍ଭ ହେଇଛି। ତା ଭିତରେ ଯଦି ଦେଖିବା ଯେ ସିବିସିଆଇଡି ମଧ୍ୟ ତଦନ୍ତ କରୁଛି, ତଦନ୍ତରେ ହାଇକୋର୍ଟ ସିଧାସଳଖ ଭାବେ ମନିଟରିଂ କରିବେ। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ ଯୋଉ ରହିଛି ଏଠି ପୋଲିସ ଡିଜି ଏବଂ ଯୋଉ ଅରୁଣ ବୋଥ୍ରା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ଆସିକି ପହଞ୍ଚିଛନ୍ତି, କାରଣ କିଭଳି ଭାବେ ତଦନ୍ତ ଚାଲିଛି, କଣ ତଦନ୍ତ କରାଯାଇଛି, କେତେ ବାଟ ତଦନ୍ତ ଯାଇଛି ଏବଂ ଯାହା ରହିଛି ସାଧାରଣ ପ୍ରଶାସନ ବିଭାଗ ନିକଟରେ ମଧ୍ୟ ଏ ସମ୍ପର୍କିତ ତଥ୍ୟ ରଖିବେ ଏବଂ ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଆଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ଅବଗତ ହେବେ ଯେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କେତେ ଦୂର ନେଇଛି ଏବଂ ତା ସହିତ ତଦନ୍ତ ଆଗକୁ କିଭଳି ଭାବେ ଯିବ ଏବଂ ଭାଇରାଲ ଭିଡିଓ ଯୋଉ ରହିଛି, ଭାଇରାଲ ଭିଡିଓ ଯୋଉ ରହିଛି ତା ଉପରେ କଣ ପଦକ୍ଷେପ ନିଆଯିବ। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରିକି ଯଦି ଦେଖିବା ସମସ୍ତେ ମଧ୍ୟ ଏ ଘଟଣାକୁ ନେଇକି ବେଶ ରହିଛନ୍ତି, ତତ୍ପର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଏ ଘଟଣାର କିଭଳି ଭାବେ ଅବସାନ ଘଟିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟିଏ ପଟେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଯେଉଁଭଳି ଭାବେ ଆଇନ ମନ୍ତ୍ରୀ କହୁଥିଲେ ଯେ ଭାଇରାଲ ଭିଡିଓ କିଏ କରିଛି, ଆଇପି ଆଡ୍ରେସ ସର୍ଚ୍ଚ କରିକି ସେମାନଙ୍କୁ ଖୋଜାଯିବ ଏବଂ ସେମାନଙ୍କ ଉପରେ ଦଣ୍ଡ ବିଧାନ କରାଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କେବଳ ଯେ ଘଟଣାକୁ ନେଇକି ତଦନ୍ତ କରାଯିବ ସେୟା ନୁହେଁ, ଘଟଣାକୁ ନେଇକି ଯାହା ଯାହା ବି ଜଡ଼ିତ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପୀଡ଼ିତାଙ୍କର ଚରିତ୍ର ସଂହାର କରାଯାଉଛି, ହନନ କରାଯାଉଛି, ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ପୀଡ଼ିତାଙ୍କୁ ସବୁ ପ୍ରକାର ନ୍ୟାୟ ଦିଆଯିବ ଏ ଆଶ୍ୱସ୍ତ ମଧ୍ୟ ଦେଇଛନ୍ତି। ଏ ଯୋଉ ରହିଛି ଏ କଥା ମଧ୍ୟ ରଖିଛନ୍ତି, ତାଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତେଣୁ ସବୁ ସ୍ତରରୁ ଗୋଟିଏ ପଟେ ତଦନ୍ତ କରାଯାଉଛି, ଦୁଇ ଦୁଇଟି ତଦନ୍ତ ଏକାବେଳକେ କରାଯାଉଛି ଗୋଟିଏ ଘଟଣାକୁ ନେଇକି। ଅପରପକ୍ଷରେ ଇଏ ଘଟଣାରେ ଯୋଉ ରହିଛି ଜୁଡିସିଆଲ ତଦନ୍ତ ଯେଉଁଭଳି ଭାବେ କରାଯାଉଛି, 60 ଦିନରେ ତାର ରିପୋର୍ଟ ପ୍ରଦାନ କରାଯିବ ଏବଂ ତା ସହିତ ଯଦି ଦେଖିବା ଯେ ସିବିସିଆଇଡି ଯୋଉ ତଦନ୍ତ କରୁଛି ତାକୁ ମଧ୍ୟ ହାଇକୋର୍ଟ ମନିଟର କରିବେ। ତେଣୁ କୌଣସି କ୍ଷେତ୍ରରେ ମଧ୍ୟ ଏଠି କିଛି ବି ଛଡ଼ାଯିବ ନାହିଁ, ଯାହା ଯିଏ ଏଥିରେ ପୀଡ଼ିତା ତାକୁ ନ୍ୟାୟ ଦିଆଯିବ। ଅପରପକ୍ଷରେ ଭାଇରାଲ ଭିଡିଓ ଯିଏ କରୁଛନ୍ତି ଏବେ ହୁସିଆର ହେଇଯିବା ଆବଶ୍ୟକତା ରହିଛି, କାରଣ ଯଦି ଭାଇରାଲ ଭିଡିଓ କରିଛନ୍ତି ମନ୍ଦ ଉଦ୍ଦେଶ୍ୟ ଅଛି ଏବଂ ପୀଡ଼ିତାଙ୍କର ଚରିତ୍ର ସଂହାର କରିବା ପାଇଁ ଯୋଉ ଗୋଷ୍ଠୀ ଏଠି ଯିଏ ବି ଚକ୍ରାନ୍ତ କରିଛି ସିଏ ଏଥିରେ ଫସିବେ। ସିଏ ସାଧାରଣ ଜନତା ହୁଅନ୍ତୁ, ସିଏ ଅନ୍ୟ କୌଣସି ଲୋକ ହଉ, କିମ୍ବା ଯଦି ଯୋଉଭଳି ଭାବେ ସେ ଇସାରା ଦଉଛନ୍ତି ତାଙ୍କ ପୀଡ଼ିତାଙ୍କ ବାପା ଯେ ଯୋଉମାନେ ଅଭିଯୁକ୍ତ ତାଲିକାରେ ରହିଛନ୍ତି ସେମାନେ ହିଁ ଏଇ ଘଟଣା ଘଟଉଛନ୍ତି। ତେଣୁ ଯୋଉମାନେ ଏଥିରେ ଅଭିଯୁକ୍ତ ତାଲିକାରେ ଅଛନ୍ତି, ଯଦି ସେ ଏଇଭଳି ଭାବେ ଭାଇରାଲ କରୁଥିବେ ଭିଡିଓ, ନିଶ୍ଚିତ ଭାବେ ଏବେ ମଧ୍ୟ ସେମାନେ ସ୍କାନରକୁ ଆସିବେ। କେବଳ ଯେ ଯୋଉ ଭରତପୁର ଥାନାରେ ଯୋଉ ଘଟଣା ଘଟିଛି, ସେ ଘଟଣାର ତଦନ୍ତ ହେବ ନାହିଁ। ସମସ୍ତେ କାଠଗଡ଼ାକୁ ଆସିବେ। ଯିଏ ବି ବର୍ତ୍ତମାନ ପୀଡ଼ିତାଙ୍କର ଚରିତ୍ର ହନନ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ମଧ୍ୟ ବର୍ତ୍ତମାନ ନଜର ରଖାଯାଇଛି।
ସେମାନେ ଭିଡିଓ କାହିଁକି ଭାଇରାଲ କରୁଛନ୍ତି, ତାର କାରଣ ମଧ୍ୟ ଖୋଜାଯିବ ନିହାତି ଭାବରେ, ଚନ୍ଦନ।
ଯୋଉ ରହିଛି ସର୍ଚ୍ଚ। ହଁ, ନିଶ୍ଚିତ ଭାବେ କାହାର ଉଦ୍ଦେଶ୍ୟ କଣ ରହିଛି, କାହିଁକି ଭିଡିଓ ଭାଇରାଲ କରୁଛି, ୟାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଘଟଣାଟି କାହିଁକି ସେମାନେ ଭିଡିଓ ଭାଇରାଲ କରୁଛନ୍ତି, ଭିଡିଓ ଭାଇରାଲ ପଛର ଉଦ୍ଦେଶ୍ୟ କଣ, ଏ ଭିଡିଓ ଭାଇରାଲ କରିବା ପଛରେ କାହାର ନିର୍ଦ୍ଦେଶ ରହିଛି କି?
ନିହାତି ଏଥିପାଇଁ ସମସ୍ତେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।